ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome.
ସମସ୍ତେ।
ଆଉ ଆଜିର ଭିଡ଼ିଓ ଆଉ ଥରେ ଆରମ୍ଭ ହେଉଛି। ଆଜି ହେଉଛି ମାନେ ଆଙ୍କର ସେକେଣ୍ଡ ଡେ କ୍ଲାସ୍ର, ମାନେ ସ୍କୁଲର। ତ ଏଇ ଆଜି ଯିବେ ସେକେଣ୍ଡ ଡେ ଛୁଆଙ୍କୁ ପଢ଼େଇବା ପାଇଁ। ତ ୟା ପରେ ଆଙ୍କର ଛୁଟି ହେଇଯିବ ହେଲା ଆଜି ପରେ। ତ ଆଜି ଛୁଟି ହେଇସାରିଲା ପରେ ଆମେ ଆସିକି ଆମର ଯେଉଁଠି ଯାହା ରୁଆ ରୁଇ ହେବ, ସେଇଟା କାଲି ଆମେ ଫାଇନାଲ୍ ହେଲୁନୁ। ଯେଉଁ ଜାଗାଟା ଫାଇନାଲ୍ କରିଥିଲୁ, ସେଇଠି ପୁଣି ଆଉ ଥରେ ଆମେ ଟିକେ ମାଇଣ୍ଡ ସେଟ୍ ଚେଞ୍ଜ ହେଲା କିଛି ପ୍ରୋବ୍ଲେମ୍ ହେବାରୁ। ମୁଁ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି ହେଲା। କିନ୍ତୁ ଏବେ ଆମେ ଯାଉଛୁ, ଆଙ୍କର ଆଜି କ୍ଲାସ୍ ଅଛି। ଏବେ ଟାଇମ୍ ହେଇଗଲାଣି 8:50। ହଁ, ଲାଗିଯିବ ଘଣ୍ଟାଟେ ପାଖାପାଖି, 45 ମିନିଟ୍ ପାଖାପାଖି ଲାଗିଯିବ। ତ ଆମେ ପହଞ୍ଚିଯିବା, ଆଜିର କାମ ସାରିବା। ସକାଳୁ ସକାଳୁ ନାସ୍ତା କିଛି ହେଇପାରିଲାନି, କିନ୍ତୁ ଆମେ ଫଳମୂଳ ଟିକେ ଖାଇ ଦେଇଛୁ। କ'ଣ କ'ଣ ଖାଇଛ ସକାଳୁ?
ପ୍ରିୟା ଭାଉଜ ଜବରଦସ୍ତି ପୁରେଇକି ଦେଇଥିଲେ ଟିଫିନରେ।
କ'ଣ ଦେଇଥିଲେ?
ଅଙ୍ଗୁରୁ ଆଉ ଆପଲ, ଆହୁରି ବି ପୁରେଇ ଦେଇଛନ୍ତି ରିସେସରେ ଖାଇବା ପାଇଁ। ସେଇଥିରୁ ଟିକେ ଟିକେ ଖାଇଛୁ, ଲେଉଆ ଟିକେ ଖାଇଛୁ।
ବାସ୍, ଟିକେ ଫ୍ରୁଟ୍ସ ଖିଆ ହେଇଗଲା। ଆଉ ଏବେ ଚାଲିଲୁ, କାହିଁକିନା ମଧ୍ୟାହ୍ନ ଭୋଜନରେ
ମୁଁ ଟିକେ କଫି ବିସ୍କିଟ ଖାଇଛି।
ଇଏ କଫି ବିସ୍କୁଟ ଖାଇଛି, ମୁଁ କିଛି ଖାଇନି। ମୁଁ ଆସି ମାର୍କେଟରେ ଖାଇଦେବି। ମେନ୍ କଥା କ'ଣ ହେଉଛି କି ମୁଁ ମୋତେ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେଉଁ ଲଞ୍ଚଟାରେ କ'ଣ ଖାଇବାକୁ ପଡ଼ିବ, କାହିଁକିନା ଲଞ୍ଚରେ ଆମେ କିଛି ବନେଇକି ଆଣୁନୁ କି ନେଇକି ଯାଉନୁ, କାହିଁକିନା ବର୍ତ୍ତମାନ ଆମର ସେ ଟାଇମ୍ ଆସିନି କି କିଛି ଗୋଟେ ବନେଇକି ନେଇକି ଯିବା। ଇଏ ରହିଲା ପରେ ତାଙ୍କର ବନେଇକି ନେଇକି ଯିବେ। ଯେହେତୁ ମୁଁ ଅଛି, ଆଣିକି ହୋଟେଲ ଫୋଟେଲ ହେଇ କାଲି ଆମେ ଗୋଟେ ହୋଟେଲ ଯାଇ ଖାଇଦେବୁ। ଆଜି ସେଇଆ କରିଦେବା, ନହେଲେ ଆଡ଼ୁ ସାଡ଼ୁ କ'ଣ ଟିକେ ଖାଇଦେଇ ରହିଯିବେ। ତାପରେ ଘରକୁ ଆସିକି ରହିଲା ପରେ ସବୁ ଚାଲିବ ଆଉ ନା କ'ଣ କହୁଛନ୍ତି? ହଁ ସାର୍, ମ୍ୟାଡ଼ାମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁଣୁ, 2 ଘଣ୍ଟା ହେଇଗଲାଣି। ଏବେ ଟାଇମ୍ ହେଇଗଲାଣି 12ଟା। ସିଏ ପୁରା କଣ୍ଟିନ୍ୟୁ ସେପଟେ ତାଙ୍କର କ୍ଲାସ୍ରେ ବ୍ୟସ୍ତ ଅଛନ୍ତି। ମୁଁ ଏଇଠି ବସିଛି, ଏଠି କେହି ନାହାନ୍ତି, ମୁଁ ଖାଲି ବସିଛି। ଆଉ ବସି ଟିକେ ମାନେ ସେ ଆପଣମାନଙ୍କର କମେଣ୍ଟସ୍ ଗୁଡ଼ା ଦେଖୁଥିଲି। ଏଇ ଆଜି ଯେଉଁ ଭିଡ଼ିଓଟା ଛାଡ଼ିଲି, ସବୁ କଂଗ୍ରାଚୁଲେସନ୍ ଲେଖିଛନ୍ତି, ଯାହା ବି ଲେଖିଛନ୍ତି, କିଛି କିଛି ରିପ୍ଲାଏ ଦେଉଛି। ମୁଁ ବସିକି ଟିକେ ଟିକେ ଲାଇକ୍ କରିଦେଉଛି। ଆଉ ବାକି ଏବେ ଟିକେ ଘରକୁ ଫୋନ୍ କରି କଥା ହେଇଯିବି ବୋଉ ସାଙ୍ଗରେ। ସେଇ କ୍ଲାସ୍ ସାରନ୍ତୁ, ତାପରେ ଯିବା ଘରକୁ। ଆଉ କାହିଁକିନା ଆଉ କିଛି ମୁଁ ଭିଡ଼ିଓ କରିପାରିବିନି। ସିଏ କ୍ଲାସ୍ କରିବେ, ମୁଁ ଏଠି ବସିକି ରହିବି, ସିଏ ବାହାରିବେ, ତାପରେ ଆମେ ଘରକୁ ଯିବା। ତାପର ଆକ୍ଟିଭିଟିସ୍ଟା ହିଁ ମୁଁ ସବୁ କରିପାରିବି ଆପଣଙ୍କ ସାଙ୍ଗରେ। ଯେହେତୁ ସ୍କୁଲ ପରିବେଶ, ସ୍କୁଲ ଜିନିଷ, ଆମେ ଯେତିକି ଆମର ଆବଶ୍ୟକ ଆମେ ସେତିକି ସବୁ କରିବା, ବେଶୀଟା ବି ଠିକ୍ ନୁହଁ। ଆମେ ଆମ ଲାଇଫଟା ଦେଖିବା, ରାଇଟ୍? ତ ସାଙ୍ଗମାନେ, ଫାଇନାଲି ଆମେ ବର୍ତ୍ତମାନ ବାହାରିଲୁ। ଆଉ ଏଇ ବର୍ଷା ଆସିଗଲା ପୁଣି। ଡେଲି ଆମେ ଏଠିକି ଆସିବୁ, ରିଟର୍ନ କଲା ବେଳକୁ ବର୍ଷା।
ଛୁଟି ହେଇଗଲା ସ୍କୁଲ।
ସ୍କୁଲ ଛୁଟି ହେଇଗଲା ଛୁଆଙ୍କର, ଆଜି ଲାଷ୍ଟ ଡେ। ତାପରେ ଏବେ ସବୁ ଏମାନେ କ'ଣ କରିବେ?
ଟିକେ ଛୁଟିରେ ଯାଇକି
ତାଙ୍କୁ ଏମାନେ ସବୁ ଦେଇଛନ୍ତି। ନା, ଏମାନେ ସବୁ ତାଙ୍କୁ ଦେଇଛନ୍ତି।
ହୋମୱାର୍କ ଦିଆହେଇଛି।
ଛୁଆମାନଙ୍କୁ ହୋମୱାର୍କ ଦିଆହେଇଛି। କହିଦିଅ ସମସ୍ତଙ୍କୁ, ଛୁଆମାନଙ୍କୁ ହୋମୱାର୍କ କରେଇ ଦେଇଥିବ।
ହୋମୱାର୍କ ଦିଆହେଇଛି, ଘରେ କରିକି ଆଣିବେ ଆଉ।
ବାସ୍, ଛୁଆ ସବୁ ହୋମୱାର୍କ କରିକି ଆଣିବେ। ଆଉ ବାକି ରହିଲା, ଆମେ ଏବେ ଚାଲିଲୁ କୋଉଠି ଖିଆପିଆ କରିକି ତାପରେ ଘର ଅଭିମୁଖେ ବାହାରିବା। ଆଉ ଟିକେ କାମ ଧନ୍ଦା ଅଛି, ସାରି ସୁରାକି ଯିବା। ଆଉ ଆକାଶଟା କେତେ ନିର୍ମଳ ଦେଖାଯାଉଛି ଟିକେ। ତେବେ ଆସିକି ପହଞ୍ଚିଲୁ ଗୋଟେ ଜାଗାରେ ଲଞ୍ଚ କରିବାକୁ, ଦେଖିବା ଅଛି ନା ନାହିଁ। ବାସ୍ନାଟା ହେଉଛି ପୁରା ଘିଅ ବାସ୍ନାଟା। ଦେଖ, ଗରମ ଭାତରେ ଘିଅଟା ଟିକେ ମାଡ଼ ହେଲା। ଆଉ ଘିଅ ଦେଖିଲ ନା? ତ ସାଙ୍ଗମାନେ, ଖିଆ ପିଆଟା ଟିକେ ହବ। ଆଜି ବହୁତ ଲେଟ୍ରେ ଆମର ଲଞ୍ଚ ନାଇଁ କି? ତ ଇଏ କହିଲେ କି ଘିଅ ଅନ୍ନ ଖାଇବାକୁ ଟିକେ ଇଚ୍ଛା ଅଛି। ଲୋକ ସବୁ ଖାଉଛନ୍ତି, ବୁଢ଼ାବୁଢ଼ୀ ଚାଲିଛି। ବହୁତ ଛୋଟିଆ ଅନ୍ନ। ଦେଖ, ଘିଅ ଅନ୍ନ ମଟନ୍ 200, ଘିଅ ଅନ୍ନ ଚିକେନ୍ ହେଉଛି 120। ଆମର ଆସିଗଲା ଫାଷ୍ଟରେ ଆଳୁ ଚକଡ଼ା, ମସ୍ତ ଲାଗୁଛି ନା? ଖାଅ ଖାଅ। ଘିଅ ଅନ୍ନ ଟିକେ, ତାପରେ ମଟନଟା ଟିକେ ରହିଲା। ଝୋଳ ଟିକେ ମାର, ଯାଉଛି। ଆଜି ତମର ଇଚ୍ଛା ହିସାବରେ ଘିଅ ଅନ୍ନ। ଯେତିକି ଦିନ ମୁଁ ସାଙ୍ଗରେ ରହିବି, ଯାହା କୁହ ସେୟା ଖାଇବ। ଏଇଠି ଯୋଉ ଖାଇଲୁ ଭଲ ଲାଗିଲା, ଖାଇବା ଠିକ୍ ଠାକ୍ ଅଛି, ନର୍ମାଲ ଖାଇବା।
ଭୋକ ଲାଗୁଥିଲା, ଖାଇଦେଲି।
ଭୋକ ପାଇଁ ଠିକ୍। ତାଙ୍କର ଇଚ୍ଛା ଥିଲା ଟିକେ ଘିଅ ଅନ୍ନ, ଯୋଉ ମଟନ୍ ଖାଉଛନ୍ତି ପୁରୀରେ ସବୁ ଘିଅ ଅନ୍ନ ମଟନ୍ ଖାଇବାକୁ। ଘିଅଟା ଠିକ୍ ଠାକ୍ ଥିଲା। ଘିଅ ଭାତକୁ ଆଳୁ ଚୋଖାଟା ବୋବାଲ ଲାଗିଲା, ଜବରଦସ୍ତ।
ଆଉ ମଟନଟା ଟିକେ ମାନେ ହାଲକା ଟିକେ ଅଲଣା ଥିଲା, ଆଉ ଟିକେ ସିଝିଥାନ୍ତା ନହେଲେ ଅଦରା। ଯୋଉ ଘିଅକୁ ଯୋଉ ଆଳୁ ଚୋଖାଟା ମସ୍ତ ଲାଗିଲା।
ମଟନ ଚୋଖା ଏତେ ଖାସ୍ ଲାଗିଲା।
ଆଳୁ ଚୋଖାଟା ଏତେ ସୁନ୍ଦର କଣ ବନେଇଛନ୍ତି ରେ?
ସୋରିଷ ତେଲଟା ଅଧିକ ପକେଇକି ଛୁଙ୍କିଛନ୍ତି।
କଣ କହିଲ?
ସୋରିଷ ତେଲ ପକେଇକି ଚକଟା ହେଇଛି, ଛୁଙ୍କା ହେଇନି ଏଟା।
ବଢିଆ ସେ ସୋରିଷ ତେଲ ପକେଇ
ସିଝେଇକି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ସୋରିଷ ତେଲ ପକେଇକି ଚକଟା ହେଇଛି ହାତରେ।
ଚାଲିଲେ ଘର ଅଭିମୁଖେ। ଆଉ ପେଟ ଫୁଲ ହେଲା?
ହଁ।
ହଁ।
ହୁଁ।
ଆଉ ଭୋକ ଟିକେ ମରି ଯାଇଥିବ ପକ୍କା।
ହଁ, ଭୋକଟା ମରିଗଲା।
ତ ଏବେ ଆମର ଶୁଭଲକ୍ଷ୍ମୀ ଗୁରୁମା କହିବେ ପଢାପଢି କଣ କଲେ ଆଜି ଆଉ ଆଜିର ଏକ୍ସପିରିଏନ୍ସ କେମିତି ରହିଲା କୁହ।
ଭଲ ଲାଗିଲା ଆଜି, ଛୁଆଙ୍କ ସହିତ ଟିକେ ମିଶିଲି ଆଜି। କଣ ସବୁ ପଢିଛନ୍ତି, କଣ ଶିଖିଛନ୍ତି, ଟିକେ ଟିକେ ଜାଣିପାରିଲି।
ଫାଷ୍ଟ ପଚାରିଲ?
ହଁ, ଖେଳେଇଲି ଟିକେ ଟିକେ, ଗୋଟେ ଗେମ୍ କଲି, ଆଉ କିଛି କୁଇଜ ପଚାରିଲି, ବ୍ଲାକ୍ ବୋର୍ଡ ୱାର୍କ ବି କିଛି ହେଲା, ଭଲ ଲାଗିଲା ଆଉ।
ମୁଁ ଏଇ ଦୂରରୁ ଦେଖୁଥିଲି ତମେ ଡ୍ୟାସ୍ ପୂରଣ ଫିଲ୍ଅପ୍ କରିବାକୁ ଲେଖିଥିଲ ସବୁ।
ଭଲ ଲାଗିଲା। ସେ
ଏ ଡ୍ୟାସ୍ ପି ଡ୍ୟାସ୍। ହଁ।
ହଁ। ୱାନ୍ କ୍ଲାସ, ପ୍ରଥମ ଶ୍ରେଣୀ ପିଲା କରିଥିଲେ।
ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ପିଲା, ହଁ?
ପ୍ରଥମ କ୍ଲାସ ପିଲା କରିଦଉଛନ୍ତି, ଦ୍ୱିତୀୟ ଶ୍ରେଣୀ ପିଲା କରିପାରୁନାହାନ୍ତି।
ଆରେ ଶୁଣ, ତାରି ଭିତରେ ଭଲ ଭଲ ପିଲା ବି ଥିବେ, ବହୁତ ଭଲ ପାଠ ପଢୁଥିବେ।
ଅଛନ୍ତି।
ଆଉ ଯୋଉ ଛୁଆ ଟିକେ ଏପଟ ସେପଟ ଅଛନ୍ତି, ତାଙ୍କୁ ତମକୁ ବନେଇବାକୁ ପଡିବ, ବାଗେଇବାକୁ ପଡିବ, ଶିଖେଇବାକୁ ପଡିବ। ତମେ ଆସିଛ ମାନେ।
ହବ ଆଜି ଫାଷ୍ଟ, ତାପରେ ତାଙ୍କର ଆଜି ଯୋଉ ଛୁଟି ହେଇଯିବ।
ହଁ ହଁ
ବହୁତ ସାରା ହୋମୱାର୍କ ଦିଆହେଲା, ବ୍ଲାକ୍ ବୋର୍ଡରେ ଲେଖା ହେଲା, ସେ ଲେଖିକି ନେଲେ। ଏମିତି ହେଇଛି ଆଉ ଭଲରେ ଭଲରେ ହେଇଛି ଆଉ କିଛି ଗଛ ଲଗେଇଲୁ ଆଜି।
ଯାହା ଯେମିତି ହେଇଛି ଆଉ, ହଁ?
ହଁ।
ପ୍ଲାଣ୍ଟେସନ ହେଲା ସ୍କୁଲରେ?
ହଁ, ଶୋ ଗଛ କିଛିଟା ଲଗା ହେଲା।
ଆଚ୍ଛା, ଯାହା ହଉ, କିଛି ତ ହେଇଛି ଆକ୍ଟିଭିଟିଜ। ଆଉ କଣ, ସେ ସବୁ ମୁଁ ଦେଖିଛି, କିନ୍ତୁ ଆପଣମାନଙ୍କୁ ମୁଁ ଜଣେଇବା ପାଇଁ ଅବଶ୍ୟ ସିଏ କ'ଣ ପଢାପଢି କଲେ ସେଇଟା ମୁଁ ଦେଖିନଥିଲି। ମୁଁ କେବଳ ଯାଇକି ଯେତେବେଳେ ଛୁଆମାନେ ଯାଇକି ଯୋଉ ଖେଳୁନଥିଲେ କି, ତମେ ଯେତେବେଳେ ଆସିଲ ଅଫିସକୁ ପଢେଇ ସାରି, ମୁଁ ଯେତେବେଳେ ବାହାରକୁ ଗଲି, ସେତେବେଳେ ପିଲାମାନେ ସବୁ ଖିଆପିଆ କଲେ। ଖିଆପିଆ ସାରିକି ସେମାନେ ସବୁ ସେଇଠି ଖେଳୁଥିଲେ କବାଡ଼ି। ଛୁଆବେଳେ ଆମେ ସ୍କୁଲରେ ପଢିଲା ବେଳେ ଏମିତି ଖେଳୁଥିଲୁ। ଚାଲିଲେ ଘରକୁ ପୁଣି ରିଟର୍ନ 7-8 ଦିନ ପରେ।
ଦିଟା।
ଏଇଠି ଯେତେ ଦିନ ହେଲା ମୁଁ ଆସୁଛି, ଠିକ ରିଟର୍ନ ଗଲାବେଳକୁ ବର୍ଷା ହଉଛି।
A few hours later.
ତ ସାଙ୍ଗମାନେ, ଟାଇମ୍ ହେଇଗଲା ଇଭିନିଂ ଟାଇମ୍। ଆମେ ଆସିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲୁ, ରେଡ଼ି ହେଇଗଲୁ। ଆମେ ଆଜି ପଳେଇବୁ ଘରକୁ। ହେଲା, ଆମେ ବାହାରି ଯାଇଛୁ। ଆଉ ଶୁଭଲକ୍ଷ୍ମୀ ଟିକେ ଏଇ ବୁଲାବୁଲି ଭିତରେ, ଖିଆ ପିଆ ଭିତରେ ଟିକେ ମୋଟା ହେଇଯାଇଛନ୍ତି। ଦେଖ, ତାଙ୍କୁ ହଉନି କହୁଥିଲେ ବା। ଦେଖ, ଏଇ ହଉନି, ଦେଖ ଟାଇଟ୍ ହଉଛି। ୟେସ୍ ସାର୍, ନୋ?
ହଁ, ମୋଟା ନା।
ଟେନସନରେ ମୋଟା ହେଇଯାଇଛନ୍ତି।
ଏମିତି ଥିଲା।
ଟେନସନରେ।
ଇଏ ବି ଟେନସନ ଟିକେ ମୋଟା ହେଇଯାଇଛି।
ଟେନସନରେ ମୋଟା।
ମୁଁ ବି ବହୁତ ଟେନସନ ଅଛି, ସେଟା ମୋଟା ହେଇଯାଇଛି।
ଏକା ମୁଁ ଝଡ଼ିଛି, ଏକା ମୁଁ ଝଡ଼ିଛି, କାହିଁକିନା ମୁଁ ଖୁସିରେ ଅଛି, ଆଉ ସମସ୍ତେ ଟେନସନ, ସେଥିଲାଗି ମୋଟା ହେଇଛନ୍ତି।
ଟେନସନରେ ଅଛନ୍ତି।
କେମିତି ଝଡ଼ିଲେ? ତମର ତ ଡ୍ରେସ୍ ଟାଇଟ୍ ଅଛି।
ଓକେ, ଠିକ ଅଛି, କିଛି ଅସୁବିଧା ନାହିଁ। ଆଉ ଏବେ ସରିଲା, ଏବେ ଯିବା ଆମେ ଟିକେ ମାର୍କେଟ, ହାଲକା ଫୁଲକା ଟିକେ ଆମେ ମିଶିକି ସମସ୍ତେ ଡିନର କରିଦେବୁ। ଡିନର କରିକି ଆମେ ଘରକୁ ବାହାରିବୁ। ତା ଭିତରେ ଇଏ କ'ଣ କହୁଥିଲେ, ଆଉ ଗୋଟେ ସ୍କୁଲ ଶାଢ଼ୀ କିଣିବା ପାଇଁ, ଯଦି ହବ ଗୋଟେ ପିଙ୍କ କଲର ଶାଢ଼ୀ ଯଦି ମିଳିଗଲା, ତାହେଲେ ସିନ୍ଥେଟିକ୍ ବାଲା ଗୋଟେ କିଣିଦେଇକି ନେଇକି ଯିବା ଆଉ ହେଲା।
Synthetic ବାଲା। ହେଲା।
ଭାଇ ଧର। ଆସିଲେ ଗୋଟେ ଶାଢ଼ୀ ନେବା ପାଇଁ। କ'ଣ ଦରକାର କୁହ। ଭଲ ଅଛି, ଏଇଟା ନେଇଯିବ କି? ହଁ।
ଚଲେଇବା।
ଚଲେଇବା ଯେ, ପୁଣି ସେଇ କଟନ।
ହଉ ହଉ, ଦି ତିନିଟା ତ ଶାଢ଼ୀ ରହିବ ନା। ଏଇଟା ଦେଖିଲା ଭଲ ଲାଗୁଛି। ତାଙ୍କୁ ଏଇ କଲରଟା ଭଲ ଲାଗେ ତ, ଏଇ କଲର କମ୍ବିନେସନ ହିଁ ତାଙ୍କୁ ପସନ୍ଦ।
ଏଇଟା ନେବ ଏଥର? ତମେ ଏଇଟା ନେବ।
ଇୟର ବ୍ଲାକ୍ ନାହିଁ? ଇୟର ବ୍ଲାକ୍ ପ୍ଲେନ୍ ଅଛି କି? ଟିକେ ଦେଖେଇଲେ। ଏଇଟା ନା, ଏମିତି ଟିକେ ପ୍ରିଣ୍ଟ ପଡିଥିବ, ଏଇ ତଳଟା ବ୍ଲାକ୍ ହବନି? ବ୍ଲାକ୍ ବ୍ଲାଉଜ।
ଭଲ ହେଇଛି, ହଁ, ପିନ୍ଧିବ।
ତମେ ଏଇ କଲର ପିନ୍ଧିବନି, ପିନ୍ଧି ହବନି।
ମନ କଥା ବୁଝୁଛି।
ଏଇଟା ଭଲ ହେଲା, ଦେଖ। ଏଇଟା କିନ୍ତୁ ସେଇ କଟନ ଟାଇପର, ସିନ୍ଥେଟିକ୍।
ଏଇଟା ହଁ, ଏଇଟା।
ଏଟା କ'ଣ ହେଇଛି? ଟେକିକି ରହିବ।
ଏଇଟା କୁର୍ତ୍ତିଟା ଭଲ ପଡ଼ିବନି।
ହଁ।
ଏଇ ଯୋଉ ଶାଢ଼ୀ ଗୁଡ଼ାକ ପିଙ୍କ କଲର ମିଳିବନି?
ହଁ।
ବ୍ଲାକ୍ କଲର ବ୍ଲାଉଜ ବି ପିନ୍ଧି ହବ।
ଆର ବ୍ଲାଉଜ ପିସ୍ ଅଛି ନା?
ସିଲ୍କ ସେ 200 250 ନେବେ ନା ବ୍ଲାଉଜ ପିସ୍ ଦବ?
ବ୍ଲାଉଜ ସିଲେଇ ଦରକାର।
କ'ଣ କହିଲ? 200-250 ଟଙ୍କାରୁ ବି ଷ୍ଟାର୍ଟ ହେଇଯାଉଛି।
Blouse piece.
Bedsheet, ହଁ।
ଏଇଟା କିନ୍ତୁ ଫଟୋରେ ଏମିତି ଦେଖାଯାଉଛି, ରିଅଲରେ ଦେଖିଲା ବେଳେ ଦେଖାଯାଉଥିଲା।
ତ ଆମର ଶାଢ଼ୀ ଆସିଲା। ଏଗୁଡ଼ା ଯାହା ଯାହା ଆସିଛି, ମୁଁ ଘରେ ଗଲେ ଆପଣଙ୍କୁ ଦେଖେଇବି ଆକ୍ଚୁଆଲି ଆସିଛି କ'ଣ କ'ଣ। ମାର୍କେଟ ପୁରା ଜାମ୍।
ସବୁ ପଡ଼ିଛି ଆଉ।
ମେଳା ଷ୍ଟଲ୍ ପଡ଼ି ସାରିଲାଣି ଅଲରେଡ଼ି, ଆଉ ଗୋଟେ ଦିନ ବାକି ଅଛି, ତାପରେ ସବୁ ଖୋଲିଯିବ। ଆଉ ସେମାନେ ଆସିଲେ ଆମେ ଏଇଠି ଗୋଟେ ଜାଗାରେ ଖାଇଦେବୁ ଟିକେ। କ'ଣ? ବିରିୟାନୀ, ଆଳୁବାଲା ବିରିୟାନୀ। ତ ଏବେ ଆମେ ଟିକେ ବସିଗଲେ, ଟିକେ ଚିକେନ ପକୋଡ଼ା ମଗା ହେଇଯାଇଛି। ଏଠି ଟିକେ ଯେଉଁ ବିରିୟାନୀଟା ମିଳେ, ସେଠି ଟିକେ ଆଳୁ ବାଲା ମିଳେ। ଆମକୁ ଟିକେ ଆଳୁ ଖାଇବା ସମସ୍ତଙ୍କୁ ପସନ୍ଦ।
କୋଲକାତା ଷ୍ଟାଇଲ ବିରିୟାନୀ।
କୋଲକାତା ଷ୍ଟାଇଲ୍। ତ ସେଇ ଜିନିଷଟା ଟିକେ ଖାଇଦେଇକି ଆମେ ଘରୁ ବାହାରିଯିବା। ଆଉ ସାମ୍ନାରେ ମୋ ମଉସା ମାଉସୀ ବସିଛନ୍ତି। ଏଇ ମାଉସୀ ସବୁ ଚଷମା ଖୋଜୁଛନ୍ତି। ଚଷମା ଲଗାଅ, ବେଶ ଭଲ ଦେଖାଯାଉଛ।
ଚଷମାଟା ଆକ୍ଚୁଆଲି ତାର ସେ ଟ୍ରେଣ୍ଡଟା ତାକୁ ସେ ଭାବୁଛି ତାକୁ ସୁଟ୍ କରୁନି ବୋଲି।
ଚଷମାଟା ଅଧିକ ସୁଟ୍ କରୁଛି। ଲଗେଇ ଦେଖ। ତମେ ଲଗାଉନା, ଲଗା। ଆରେ ଲଗା, ମୁଁ କହୁଛି। ସବୁ କମେଣ୍ଟ କରିବେ କୋଉଟାରେ ବେଟର ଲାଗୁଛ। ତ ଯୋଉଥିରେ ଅଧିକ କମେଣ୍ଟ ଆସିବ ସେଇ ହିସାବରେ ଦେଖ, ଚଷମାରେ ଭଲ ଦେଖାଯାଉଛନ୍ତି ମାଉସୀ ନା ନର୍ମାଲରେ ଭଲ ଦେଖାଯାଉଛନ୍ତି? ମଉସା ତ ଏମିତି ଜଳୁଛନ୍ତି ଭାଇ। ମଉସା ଆମର ହିରୋ।
ତମେ କଣ ଧୂଆଁ କରୁଛ ଦି ଜଣ?
ମୁଁ ଟୋଟାଲ ମୁଁ ପବନ କରୁଛି, ତମକୁ ଜଳଉଛି।
ବହୁତ ଟେନସନ୍ ଅଛି ତ ଭୋକ ଲାଗିଲାଣି।
ଠିକ, ଟେନସନରେ ଭୋକ।
ଟେନସନରେ ପେଟ ବାହାରି।
ଟେନସନରେ ପେଟ ବାହାରି ପଡୁଛି, ଟେନସନରେ ଭୋକ ହେଇଯାଉଛି। ତ ଚାଲନ୍ତୁ ଖାଇଦେବା ଟିକେ ଆଉ।
ପରେ ଟିକେ କ'ଣ ଅର୍ଡର କରିଦେ।
ଖାଇଦେବା ଟିକେ, ବୁଝିପାରିଲ କି? ଖାଇଦେବା ଟିକେ।
ପରେ ଟିକେ।
ପରେ କ'ଣ ଅର୍ଡର ହବ? କୋଉଟା? ହଁ, ଚିକେନ ପେରି ଫେରି ଆଉ ହୁଡୁ ହୁଡୁ। କ'ଣ ସେ ଆଇଟମଟା ଖାଇଥିଲା ଆମ? ଚିକେନ ହିଡ଼ିମ୍ବା।
ହିଡ଼ିମ୍ବା।
ତାପରେ ଆଇଟମ୍ ଆସିକି ପହଞ୍ଚିଗଲା। ଏଇଟା ହେଉଛି ଚିକେନ ପକୋଡ଼ା, ଏଇଟା ହେଉଛି ମସରୁମ୍ ଚିଲି, ଏଇଟା ହେଉଛି ଆସିଗଲା ଆମର
ଏଟା ତ କାଟିକି ଲାଗୁଛି ମାଛ ଖାଇଲା ଭଳିଆ।
ତନ୍ଦୁରୀ ଚିକେନଟା ହେଲା। ପିସ୍ ଆସି କେଡ଼େ କେଡ଼େ ଦେଖୁଛ, ଭୟଙ୍କର। ଓ ଖାଉନ ଖଣ୍ଡେ ଏଥିରୁ। ଏଟାକୁ
ପକୋଡ଼ାଟା ଖାଅ, ବଢ଼ିଆ ଲାଗୁଛି।
ଏ ଜିନିଷଟାକୁ ଆମ ଛୋଟ ଥିଲେ କେମିତି ଖାଇଥାନ୍ତା ନା, ଏମିତି ଖାଇଥାନ୍ତା।
ଏଟା କ'ଣ ଛୋଟ ପାଇଁ ବାଇଟଟା ନା? ରେଡ଼ି।
କରିପାରିବନି।
ଗୋଟେ ହାତରେ କ୍ୟାମେରାଟା ଧରା ହେଇଛି ନା, ସେଇଥିପାଇଁ ଏପଟ ସେପଟ ଟିକେ ହଉଛି। ମସ୍ତ ହେଇଛି ପକୋଡ଼ାଟା।
ଏଇଟା ଦେଇଦେବି ଏଇଠି।
ଖାଉନା।
ଟିକେ ଟେଷ୍ଟ କର ତମେ। ମିଶିକି ତମର ଟେଷ୍ଟ ଦେଇଦେବି ହେଲା।
ଯାହା ହଉ, ନନ୍ ଭେଜ୍ ମାନେ ଭେଜ୍ ଖାଇଲେ ଏଭଳିଆ, ମାନେ ନନ୍ ଭେଜ୍ ଖାଇଲେ ଏଇଟା ଫାଇଦା, ସବୁ ତ ଖାଇ ହବ। ବଢ଼ିଆ
ଭଲ।
ଗୋଟେ ଫଟୋ ଉଠେଇଦେବ।
ଗୋଟେ ଜିନିଷ ହେଲା, ପକୋଡ଼ାଟା ଯେତେ ବୋନ୍ ବାଲା ଖାଇବେ ସେତେ ଅଧିକ ଟେଷ୍ଟ। ବୋନଲେସ୍ ଖାଲି ଚୋବଉଥିବେ, ଟେଷ୍ଟ ଲାଗିବ। ଖାଇଲେ କେମିତି ଲାଗୁଛି? ଏଇଟା ଅଧିକ ଟେଷ୍ଟ ଲାଗୁଛି ନା ଏଟା ଅଧିକ ଟେଷ୍ଟ ଲାଗୁଛି?
ତନ୍ଦୁରୀଟା।
ଚିକେନ ତନ୍ଦୁରୀ ଅପେକ୍ଷା ପକୋଡ଼ାଟା ବେଶୀ ଟେଷ୍ଟ ଲାଗୁଛି ନା?
ତନ୍ଦୁରୀଟା।
ଆମର ଆଉ ଗୋଟେ ଆଇଟମ୍ ଆସିଗଲା, ବୋବାଲି ଆଇଟମ୍ ଗୋଟେ ନା।
ପକୋଡ଼ା ପୁରା ଏ ୱାନ୍।
ଆଳୁ ପିସ୍ ଗୋଟେ ଅଛି।
ବିରିୟାନୀରେ ଦି ପିସ୍ ଥିବ ଆଉ। ଏଇ ଜିନିଷଟା ହେଉଛି ମେନୁ ଅଛି।
ଏ ଚାମଚ ରଖିଲେ ଦେଖୁନ।
କେତେ ହେଉଛି?
ହୁଁ।
ହଁ।
ବଢ଼ିଆ ହେଇଛି।
ଟେଷ୍ଟ ତ।
ପରେ ଚାମଚ।
ନା, ଭଲ। ଅଣ୍ଡା ଖାଇବେ କି?
ଏଗ ଖାଇବୁ ପକୋଡ଼ା?
ଲେଗ୍।
ଏଗ ଖାଇବୁ?
ପକୋଡ଼ାଟା ଆଉଥରେ ଆସିଲା।
ତ ସେଗୁଡ଼ା କଣ ସବୁ?
ପକୋଡ଼ାକୁ ବିରିୟାନୀ କମ୍ବିନେସନ୍, ପକୋଡ଼ାଟା ବେଶୀ ଭଲ ଲାଗିଲା ତ ଆଉ ଗୋଟେ ମଗାଲା।
ଖାଇବନି?
କୋଉଟା ଖାଇବୁନି?
ଆମର ଆଉ ଗୋଟେ ଆଇଟମ୍ ପହଞ୍ଚିଲା ତମର। ଏଟା ଆ ନାଁ ହେଉଛି ଥୁପକା। କ'ଣ? ଥୁପକା। ଉଡ଼େଇ ଦିଅ।
ଟିକେ ଟିକେ ବାଜୁଛି।
ଆଉ ଦେଖ, ଆମେ କେମିତି ଖାଇଛୁ ସବୁ। ଖାଇକି ପୁରା ଗୁଣ୍ଡ କରିଦେଇଛୁ, ଖାଲି ଗଦା ହେଇଛି, ପ୍ଲେଟ୍ ଗଦା ହେଇଛି। କ'ଣ ଖାଇଲୁ?
ଛୋଟୁ ତମ।
ଏଠି ମୋ ସାଙ୍ଗ ରାଜୁ, ଛୋଟୁ।
ଆଉ ଦୁଇଟା ପିଲା।
ଆଉ ପ୍ରଫୁଲ୍ଲ, ତମେ, ମୁଁ।
ଗଦେଇ ଦବ ପୁରା।
ମତେ ତ ଭେଜ ସୁପ୍ ଭଳିଆ ହିଁ ଦେଖାଯାଉଛି।
ମତେ ତୋରାଣୀ ଭଳିଆ ଦେଖାଯାଉଛି।
ତୋରାଣୀଟା ଆହୁରି ଧଳା। ଆମ ତୋରାଣୀର ଅଧିକ କ୍ୱାଲିଟି। ଏଇ ପୁଣି କହିବେ ଖାଇଛି କି ନା କଣ ଯାଇଛ ଏ ଖାଇବାକୁ। ଆମେ ଭାଇ ଖାଇ ଶିଖୁ କି ନ ଖାଇ ଶିଖୁ।
ସେ ଭିଡ଼ିଓରେ କ'ଣ କହିଲେ, ଗୋଟେ ଭିଡ଼ିଓରେ ମୁଁ କମେଣ୍ଟ ଦେଖୁଥିଲି ତମର, କହିଛନ୍ତି ହାତରେ କ'ଣ ଦେଖ। ମତେ ବି ଆସେ କମେଣ୍ଟ କି ହାତରେ। ଭାଇ ଦେଖ, ଭଗବାନ ନା ଜନ୍ମରୁ ପଠେଇଛନ୍ତି ହେଲା।
ଜନ୍ମ ବେଳେ ଏଇଟା ଦେଇଛନ୍ତି।
ଏଇଟା ହେଉଛି ମେନ୍ ସ୍ପୁନ୍ ଆମର। ଯେକୌଣସି ଖାଦ୍ୟର ଟେଷ୍ଟଟା କ'ଣ ଏଇଟା ବାରିବ ଯିବ, କିନ୍ତୁ ଖାଇବା ଆମର ୱେରେ ଠିକ୍ ଅଛି। ଗୋଟେ ଅଲଗା ଜାଗା ଅଛି, ଅଲଗା ଜିନିଷ। ଆମେ ଓଡ଼ିଶାରେ ଯଦି ମାନେ ଯେଉଁ ଜାଗାରେ ଯାହା ଦରକାର, ଏବେ ସୁପ୍ଟା ପିଇବା ପାଇଁ ହାତରେ ହବ କି?
ପାଣି ଆଇଟମଟା ହାତରେ ହଉନି। ଦରକାର ପଡ଼ିଲେ ଆମେ ଖାଇଦବୁ ଭାଇ, କେବଳ ଗରମ ବୋଲି ଖାଲି।
ସେଇ ପାଣି ଆଇଟମ୍ ପୁଣି ଆମର ସେପଟ ଏରିଆରେ, ମାନେ ଆମର ପଶ୍ଚିମ ଓଡ଼ିଶାରେ କ'ଣ ପତ୍ର ୟୁଜ୍ କରୁଛନ୍ତି?
ପତ୍ର।
ଆମର ଏଠି ପ୍ଲେଟ୍ ସେଇଭଳିଆ ଆଉ କ'ଣ।
ହଁ, କହିଲେ କାଠିରେ ଯଦି ଖାଇ ଆସୁନି କାହିଁ ଖାଉଛ? ମୁଁ କାଠିରେ ଖାଇବିନି ଯା, ମୁଁ ଆଙ୍ଗୁଠିରେ ଏମିତି ଖାଇବି।
ଆମର 5 ଟିକିଆ କାଠି।
ଆମର ଭାଇ ଭଗବାନ ହାତ ଦେଇଛି, ପଖାଳ ଖିଆ ହାତ ଇଏ, ବୁଝିଲ?
ଦିଟା କାଠି ହବ।
ଯୋଉଠି ଯିମି, ଯାହା ଯିମି, ଚକୁଟି ପକେଇବି ହେଲା, ଆଉ ଚକୁଟିକି ଖାଇବି।
ଚୁଡ଼ା କଦଳୀ ଚକୁଟି ଚକୁଟି ଅଭ୍ୟାସ।
ଯଦି ଖାଇବାର ଅଛି, ନହେଲେ ପଳେଇ ଆସ, ଚୁଡ଼ା କଦବା ଖାଇକି ଯାଅ ପୁରୀରେ, କେମିତି ଚକଟା ହୁଏ ଜାଣିବ।
ଗୋଟେ ଚୁଡ଼ା କଦଳୀ।
ପୁରା କଦମ୍ବା କରିଦବା ହେଲା ପୁରା। ଏଇ ଚୁଡ଼ା କଦମ୍ବା କହିଲେ ତମେ ଖାଇ ଆସୁନ ଯଦି କାହିଁ ଖାଉଛ? ଆରେ ଭାଇ, ଆମେ ସବୁ ଟେଷ୍ଟ କରିବୁ, ଆମ ଇଚ୍ଛା। ତମେ ହାତରେ ଖାଅ କି ହେଣିକି ଚାମଚରେ ଖାଅ କି କାଠିରେ ଖାଅ।
ଖାଇଲେ ଭଲ।
କାଠିରେ ଖାଇଲେ କ'ଣ ଦିଟା ହେଇଯିବ?
ମାନେ ଲୋକଙ୍କର ଟିକେ ବୁଝିବା ଟିକେ ଅଲଗା। ମାନେ ବୁଝିଲି ସେ କହୁଛନ୍ତି, କିନ୍ତୁ ଜିନିଷଟା କ'ଣ କି ହାତରେ ଯେଉଁ ମାନେ ଟେଷ୍ଟଟା ବଢ଼ିଯାଏ। ଯେକୌଣସି ଜିନିଷ ଆମେ ହାତରେ ଖାଉଛେ ନା, ତ ଟେଷ୍ଟଟା ବଢ଼ିଯାଏ।
ଏତେ କଥା ନାହିଁ ଭାଇ, ଯିଏ ଖାଇପାରୁନି ସେ କାଠିରେ, ସେ କ'ଣ ହାତରେ ଖାଇବନି ବୋଲି ସେ ଜିନିଷଟା ଟେଷ୍ଟ କରିବନି କି?
ଆଉ ତାହେଲେ
କ'ଣ ଖାଇକି ଆସିଥିଲେ ଆମେ? ହିଡିମ୍ବା। କ'ଣ ଖାଇକି ଆସିଥିଲେ?
ଲଙ୍କା ଯୋଉ ପିନ୍ଧିଛି, ଆଉ ବାକି କିଛି ବାହାରୁନି ତାର ଲଙ୍କା।
ଆମେ କ'ଣ ଖାଇଥିଲେ? କୋରିଆନ ହିଡିମ୍ବା, ବିବିମ୍ବାପ, ବିବିମ୍ବାପ ନା କ'ଣ?
ବିବିମ୍ବାପ।
ବିବିମ୍ବାପ।
ରାମ ଭାଇନା କାଲିକି ରେଡି ତ? ପେଟ ଫେଟ ରେଡି ତ?
ହଁ, ପେଟ ମୁଁ ଆସିଥିଲି 6 କିଲୋ କମେଇକି, ଆଉ ରିଟର୍ନ ଗଲା ବେଳକୁ ମୋର 2 କିଲୋ ବଢେଇ।
ଭୁବନେଶ୍ୱର ଶୁଣ, ଭୁବନେଶ୍ୱର ଆସିଛ, ଫେର ସାଇଡରେ ଅଛି ଗୋଟେ ଫୁଡ ବ୍ଲଗର, ଆଉ ତମେ କମିବା କଥା ଚିନ୍ତା କର, ଯେତେ ବଢେଇ ପାରିବ।
ତମେ ଯେତେ ଫ୍ୟାମିଲି ବ୍ଲଗର ହୁଅ, ତମର ବି ସେଇ ମୂଳ ହଉଛି ଫିଡ କ'ଣ ଫୁଡ ବ୍ଲଗର ନା?
ସେଇ କଥା ବା।
ମାନେ ମୁଁ ମତେ କହୁଛି।
ହଁ, ନିହାତି। ତମେ ବି ଫୁଡରେ ଥିଲ, ଏବେ ଟିକେ ଫ୍ୟାମିଲି ଆଡେ ପଳେଇ ଆସିଛ ନା ଆଉ।
ଫୁଡ କମ୍ ଫ୍ୟାମିଲି। ଭାଉଜ, ଖାଇବା କେମିତି ଲାଗିଲା କୁହ। ଭାଉଜ, କ'ଣ ଖାଇଲେ ସେ ଆଇଟମଟା ନା?
ଥୁପକା।
କରିକି ଆସିଛି।
କମ୍ପ୍ଲିଟ କରିକି ଆଇଛ।
ଖାଦ୍ୟ ନଷ୍ଟ କର।
ହଁ, ତମକୁ ଦେଖେଇଲି, କେମିତି ଲାଗିଲା କୁହ ଜଲ୍ଦି। ଲାଇକ୍, ସେୟାର, ସବସ୍କ୍ରାଇବ। ଗୋଟେ ଲଭ୍ ଦେଇଦିଅ, ଲଭ୍। ହାତରେ ଲଭ୍ ସାଇନ୍ ଗୋଟେ କରିଦିଅ, ଲଭ୍ ସାଇନ୍।
ସେମିନି।
Love sign.
ଆରଟା।
ହାର୍ଟ ବାଲା, ହାର୍ଟ ବାଲା କର।
ଭଲସେ, ଭଲସେ।
ହଁ, ଭଲରେ କରିକି ରହ।
ହଉ, କର, କର। ଓ, ଏତେ ପରଫେକ୍ଟ ମୋ ଜୀବନରେ ମୁଁ କେବେ କରିନି। ଶୁଭଲକ୍ଷ୍ମୀ, ଖାଇବା କେମିତି ଲାଗିଲା?
ଏଇଟା ହଉଛି ସ୍ମାଇଲ, ସ୍ମାଇଲ ଯୋଉ କରନ୍ତି।
ଶୁଭଲକ୍ଷ୍ମୀ, ଆରେ ଶୁଭଲକ୍ଷ୍ମୀ, ଖାଇବା କେମିତି ଲାଗିଲା କୁହ।
କଣ?
ବଢିଆ ଲାଗିଲା, ବିରିୟାନୀଟା ସବୁଠୁ ଟେଷ୍ଟି।
ଭଲ ଲାଗିଲା? ଟେଷ୍ଟି।
ସ୍ମାଇଲ।
ଆଳୁ ବାଲା ବିରିୟାନୀ।
ଆଳୁ ବାଲା ବିରିୟାନୀ।
ଚାଲ, ଠିକ ଅଛି, ବହୁତ ବଢିଆ। ଏ ଦେଖନ୍ତୁ, ଧୀରେ ଧୀରେ ଆମର ଭୁବନେଶ୍ୱର ସହର ସଜେଇ ସଜେଇ ଆସିଲାଣି। ଆଉ ଗୋଟେ 2 ଦିନରେ ପୁରା ଧୂଆଁ ହେଇଯିବ। ନେବା କେତେ ଲେଖା? 170। ଏଟା ଏଥିରେ ଏକ୍ସଟ୍ରା କ'ଣ ଅଛି କି 170? ଦେଖ, ହ୍ୟୁଜ୍ ଆମାଉଣ୍ଟ ନେଉଆ ଅଛି। ଟିକେ ନେଉଆ ନେଇଗଲି ହେଲା।
ପାଚିଲେ ନରମ ଲାଗିବ ନା, କଞ୍ଚା ଥିଲେ ଟାଣ ଲାଗିବ।
ଓ, ଗୋଟେ ଛାଡ଼ିଦେଲେ ଭାଇ। ସେ ଯୋଉ ଦାନାଟା ନାହିଁ, ଗୋଟେ ଗୋଟେ ଦାନାରେ ଖେଳ ହେଇଯିବ। କେତେ ଅଛି ଇଏ? ଆମେ ଆସିଲୁ, ଦେଖ ସୁପୁ ଭଲ ମନ୍ଦ ସବୁ। ଆମରି ମେଟେରିଆଲ ଗୁଡ଼ା ସବୁ ଏଇଠି ଅଛି।
ରେଟ୍ ଥିଲା।
ମୁଁ ଯାଇ ଦୁନିଆ ବୁଲିକି ଆଇଥିଲି, ସେ ଜିନିଷ ସବୁ ଏଇଠି। ମୁଁ ଖାଦ୍ୟରୁ ନେଇ ଆସିଲି ଏଇଟା।
ଏକା ଠିକ୍ ଅଛି। ଏଇଟା ବଢ଼ିଆ ହେଇନି?
ହୁଁ, ସେ ସବୁ ଗେଟଅପ୍ ନେଇକି। ଏଇଟା ଦେଖିଲ କେମିତି ଲାଗୁଛି? ବ୍ରାଉନ୍ କଲର୍ ତ ନେଇଆସିବ, ଯାହା ଦେଖିବ।
ବ୍ଲାକ୍ ଉପରେ ଦେଖ, ମନୋଜଟା ପିନ୍ଧେ ସବୁବେଳେ। ମନୋଜଟା ପିନ୍ଧେ। ଗୋଟେ ବ୍ଲାକ୍ ଆଇଟମ୍ ଦେଖିବା, ପିନ୍ଧିକି ଦେଖିବା ନା।
ମନୋଜ ପାଇଁ?
ହୁଁ, ମାନେ ମୁଁ ମନୋଜ ପାଇଁ କଣ, ମନୋଜ ପାଇଁ ଯିବ, ଆମେ ମିଶି ପିନ୍ଧିବୁ ଦି ଭାଇ ଆଉ।
ମନୋଜ ପାଇଁ ଏଇଟା ନେଇଯିବ, ଆଗକୁ ଦରକାର ହବ।
କୋଉଟା, ଏଇଟା ତାକୁ ଦରକାର ହବ?
ହଁ, ସେପଟୁ ନେଇଯିବ।
ହଁ, ତା ଭାଉଜ ଯେମିତି ଏପଟ ସେପଟ ଆସିକି ରହିଲେଣି, ଆଉ ଲାଗୁଛି ଜଲ୍ଦି ଦରକାର ହେଇଯିବ ବୋଧେ। ଆଉ ଏଇଟା ଭଲ ଲାଗୁଛି, ଦେଖିଲ? ଏଇଟା ଗୋଟେ ଭଲ ଲାଗୁଛି।
ଏଇଟା ତ
ଏଇଟା ଗୋଟେ କଷ ପିସ୍ ଅଛି।
ଏଇଠି ଭଲ ଲାଗୁଛି।
ହଁ, ଏଇଟା କେତେ ଅଛି ପ୍ରାଇସ୍? ଦେଖ, ସିଏ ପୁରା ଆସିକି ଦୁଟି ମାଟିଗଲେ। ଚପଲ ଫପଲ ଏକାଥରେ ଗୋଟେ ଦେଖିଦିଅ, ବୁଝିଲ? ବା କିଣି ନେଇଛ କଣ ଦୌଡ଼ି ଦୌଡ଼ି। ଓ, କି ସୁନ୍ଦର ଲାଗୁଛି ଏଇଟା, ପୁରା କ୍ୟୁଟ୍ ଲାଗୁଛି। ତାର ଏଇ ଯୋଉ ଡିଜାଇନଟା ମସ୍ତ ଲାଗୁଛି। ଏଇ ଯୋଉ ଜିନିଷଟା, ଏଇ ଜିନିଷଟା ଭଲ ଲାଗୁଛି।
ଏଇଟା କୋଉ କଲର ଭଲ ଲାଗୁଛି?
ହୁଁ।
କୋଉଟା ନବା?
ଇଲୋ ବାପ, କଣ ହାଙ୍କି ପକଉଛ ଖାଲି।
ଏଇଟା ଭଲ ଲାଗୁଛି।
ହଁ, ସେଇଟା ବି ମସ୍ତ ଲାଗୁଛି, ବଢିଆ ହେଇଛି, ପୁରା ସୁନ୍ଦର ହେଇଛି। ହଁ, ହୁଁ, ହଉ, ତମେ ତମ ଜିନିଷ ଦେଖ, ମୁଁ ଟିକେ ମୋ ଜିନିଷ ଦେଖିବି। ଏ ସବୁ ଅଛି ଦେଖ ଚପଲ, 500-600 ଟଙ୍କା ଶ୍ରୀଲେଦରର। ଏଇଟା ଟିକେ ଭଲ ଲାଗୁଛି, ଦେଖନ୍ତୁ, ପିନ୍ଧେଇଛି ହେଲା। ଏଇଟା ଗୋଟେ କପଡ଼ା ଟାଇପ୍ର ମେଟେରିଆଲଟା ହେଲା, ଲାଇଲନ୍ଟା ହେଲା। ଏମିତି ନୁହଁ, ଏ ଜିନିଷ ଅଲଗା, ଆଉ ଏ ଜିନିଷ ଆପଣ ଦେଖନ୍ତୁ, ଏଇଟା ପୁରା ଅଲଗା ଅଛି। ଆଉ ଭିତରେ ପୁରା ସଫ୍ଟ ଲାଗୁଛି। ହଁ, ତ ଛୋଟୁର ଶ୍ରୀଲେଦରରୁ ଗୋଟେ କ୍ରକ୍ସ ନେଇଗଲି, ଆଉ ଛୋଟୁର ଗୋଟେ ନେଇଗଲି ଏଥିରୁ ଗୋଟେ ଲୋଫର ଗୋଟେ। ଚାଲିବା। ମାର୍କେଟ ଟିକେ ହେଇଗଲା, ଏବେ ଡାଇରେକ୍ଟ ବାହାରି ଯିବା ଘରକୁ ହେଲା।
ଥକା ଅଲଗା ପ୍ରକାର ଖାଲି।
ଥକା 6 ଦିନ, 6 ଦିନର ଥକା ଆଜି ରାତିରେ ଯୋଉ ରେଷ୍ଟରେ ଯିବ।
କାଲିଠୁ ପୁରା ଘରେ ଚାଙ୍ଗା ହେଇଯିବ।
6 ଦିନର ଥକାନ ଯିବ ଆଜି ରାତିରେ, ଏକଦମ ବାଟେଇକି ଶୁଆ ହବ। କାଲି ସକାଳକୁ ଉଠିବି 9ଟା 10ଟା ବେଳକୁ ଏକାଥରେ। କାଲି ଭିଡ଼ିଓ ଲେଟ୍ରେ ପଡ଼ିବ, ବୁଝିପାରୁଛନ୍ତି ତ? କାହିଁକି କହିଲେ ଏଇ ଯୋଉ ଭିଡ଼ିଓ ହେଉଛି ଏଇଟା ଲେଟ୍ରେ ଆସିବ। ଯାଇକି ଶୋଇବି ପିଟିକି ଏକାଥରେ। ଚାଲ ଯିବା, ବହୁତ ଲେଟ୍ ହେଇଗଲାଣି, 9:30 ହେଇଗଲାଣି ପାଖାପାଖି, 10:30, 11:30। ମୋତେ ଆହୁରି 2 ଘଣ୍ଟା ଲାଗିବ ଏଠୁ ଯାଇ ଘରକୁ ଯିବା, ଭୁବନେଶ୍ୱରରୁ ଘର। ଦିଅ ଦିଅ ପୁରା ଜିନିଷ ପୁରା, ଟାଇମ୍ ହେଇଗଲା, ଯିବା। ସବୁ ରେଡି? କ'ଣ ସବୁ ଧରିଛ ହାତରେ କହିନ?
ପରି ଖାଉ, ପରି କିନ୍ତୁ ଠିକ ଟାଇମରେ ଶୋଇଛି। ପରି ଠିକ ଟାଇମ ଶୋଇଛି, ନହେଲେ କାନ୍ଦିଥାନ୍ତା, ବହୁତ କାନ୍ଦିଥାନ୍ତା।
କହିନ, ଯାଅ ସେ ଯାଅ।
ନିଦ।
ତୁ ପଳେଇବୁ, ତୋତେ ମାରିବି,
ବାନ୍ଧିଦେବି।
ବାନ୍ଧିଦେବି।
ଯିବା।
ଚାଲ, ଆଉ ଲେଟ୍ କରନି, ଆଉ ଲେଟ୍ କରନି, ଆଉ ଲେଟ୍ କରନି, ଚାଲ।
ହଉ, ରହିଲୁ ଭାଇ।
ହଁ, ଜଲ୍ଦି ଜଲ୍ଦି ଯାଅ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଦେଖା ହବ।
ଆଉ ଆମର ଗୋଟେ ବହୁତ ଦିନ ଗୋଗା ହେଲା ଏଠି, 2-4 ଦିନ ଫାର୍ଷ୍ଟ ଟାଇମ୍ ପାଇଁ।
ନେକ୍ସଟ ତମ ଘରେ ଆଉ ଗୋଟେ କମ୍ପିଟିସନ ହବ ଆଉ।
କମ୍ପିଟିସନ ଅଲଗା ପ୍ରକାର ହବ ନା?
ଅଲଗା ପ୍ରକାର, ଚାଲ।
ଚାଲିଲେ, ଏବେ ଟାଇମ୍ ବି ବହୁତ ହେଇଗଲାଣି, ବାହାର ଯିବା।
ହଁ, ଆଉ ଲେଟ୍ କରନି। ରହିଲି ଭାଇ ମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେଲା।
ମୁଁ କିନ୍ତୁ ରହିବି ଯାଇକି ଘର ପାଖରେ।
ମାନେ ଆଜି ଆମକୁ ଦେଖିଲ। ଆଉ
ଯୋଉମାନେ ନୂଆ ଦେଖିଛ ପଳା ବାସୁଦେବ ବ୍ଲଗ ଆଡେ।
ଭଲ ଭଲ ଲାଗିଲେ ଆସିବ ଆଉ।
ହଁ, ଭଲ ଲାଗିଲେ ରହିଯିବ ଆଉ।
ରହିଯିବ ଆଉ, ସେଟା କଥା। ଠିକ ଅଛି, ହଉ ଚାଲ ଚାଲ, ଗୁଡ୍ ନାଇଟ୍।
ରହିଯାଉଛୁ, ପଳା।
ଆସ, ଏଇଟା ଉପରକୁ ଟେକି ଦିଅ।
ପହଞ୍ଚି କଲ୍ କରିବ ହେଲା।
ଏଇଟା ଟେକି ଦେଲା ଉପରକୁ।
କୋଉଠି?
ସବୁ ଗଲା ତ, ମନେ ପକେଇଲ ତ?
ହଁ।
ଆଉ କିଛି ନାହିଁ ତ?
ଯାହା ଥିବ ଥିବ।
ଯାହା ଥିବ ଥିବ, ପୁଣି ତ ଆସିବ ନେକ୍ସଟ ୱିକ୍ ଆଉ।
ରାଉଣ୍ଡ ସିଧା।
ନେକ୍ସଟ ୱିକ୍ ତ ଆସିବ, ହଁ।
ହଉ। ଚାଲ, bye bye.
ବାଗେଇକି ହେଲା, ବାଗେଇ ଏଇ ପହଞ୍ଚି କଲ୍ କରିବ।
ମାଉସୀ, ଗୁଡ୍ ନାଇଟ୍।
ହଁ ପୁଅ, ଗୁଡ୍ ନାଇଟ୍।
ମଉସା, ରହିଲୁ, ଜୟ ଜଗନ୍ନାଥ।
ହଁ, ଜୟ
ଚାଲିଲେ, ଦେଖିବା କେତେ ସମୟ ଲାଗୁଛି ଘରେ ପହଞ୍ଚୁ ପହଞ୍ଚୁ। କଣ କିରେ, ଜାଗା ମୁଣ୍ଡକୁ ଆସିଗଲ ଯା, ଗେଟଟା ଖୋଲି। ବାପା ଅନେଇକି ଅଛନ୍ତି ପୁରା। ଦେଖ କେତେ ଟାଇମ୍ ହେଇଗଲା, 11:30। ଶୋଇନାହାନ୍ତି, ପୁରା ଅନେକ ଅଛନ୍ତି।
ମାନେ ଟ୍ରଲି ଗୁଡ଼ା ଆଣିବ ବ୍ୟାଗ୍।
ବ୍ୟାଗ୍ କାଲି ସକାଳୁ ଆସିବ। ଖାଇବା ସରିଛି ନା ଖାଇନା, ଅନେଇଛ?
ନା, ଖାଇବେ।
ଟାଇମ୍ 11:40। ହଁ, 11:35। କ'ଣ ହେଲା, ଖାଇଦେଇଛ ତ? ମନୋଜ?
ମନୋଜ ଭାଇ ଆସି ଖାଇକି ଯାଇଛି।
ଶୋଇଛି। ଜିତି?
ସଫା କରୁଛି।
ଜିତି, ଜିତି?
ସବୁ ଶୋଇଛନ୍ତି।
ଏସି ଫେସି ଲଗେଇ ଘୋଡ଼େଇ ଶୋଇଛନ୍ତି ଦି ଜଣ ଯାକ ଆଉ। ଶୋଇଥାନ୍ତୁ।
ଉଠେଇ ନା ଇଲା, ମୁଁ କାଇଁ ଶୋଇ ପଡୁଛୁ?
Congratulation.
Thank you.
Thank you ଶୁଖିଲା ଦରକାର ନାହିଁ।
ଆଉ କଣ ଖାଇବା?
ନେଉଆ ଦରକାର, ନେଉଆ ଦରକାର।
ନେଉଆ ଦରକାର।
ନାଇଁ, ନେବା ଦରକାର ନାହିଁ, ନେବା ଖାଇବିନି।
ଆଉ କଣ?
ଗଣ୍ଠି ଚୋବେଇବୁ।
ପୁରା ପାର୍ଟି ଦରକାର, ପୁରା ବିగ్ ପାର୍ଟି।
ଆ କରିଦଉନ।
ସମସ୍ତଙ୍କର ପାର୍ଟି। ବାପା ଏମିତି କହିଲେ, ସମସ୍ତଙ୍କର ତ ପାର୍ଟି ଅଛି ଗୋଟେ, ଏଇଟା ଅସୁବିଧା।
ସମସ୍ତେ ଆଁ କରିଦିଅ, ବଡ଼ ପାଟି। ତୋର ତ ବଡ଼ ପାଟି ଆଉ। ଜିତି ଶୋଇପଡ଼ୁଛି ନିଦରେ। ହଉ, ଟିକେ ଫୋନ୍ କରି କହିଦିଅ ପ୍ରିୟା ଭାଉଜ ପହଞ୍ଚିଗଲି ଆମେ। ପହଞ୍ଚିଗଲ ତ? ହଁ, ସବୁ ଭଲ?
ବଢିଆ।
ହଉ, ଟିକେ ଏଣ୍ଡ କରିଦିଅ।
ସବୁ ବଢିଆ, ଏବେ ଆଉ କହିବାର ଅଛି?
ଏବେ ସବୁ ଭଲ, ଏଠି ଶାନ୍ତି ଲାଗୁଛି।
ଥକାଟା ଶେଷ। ଖାଲି ଏତେ ଦିନ ଖାଲି ଗାଡ଼ିରେ ବସି ବସି ମାନେ ଅବସ୍ଥା ଖରାପ ହେଇଗଲା।
ଖରାପ।
ରେଷ୍ଟ ମାନେ ଗୋଟେ ପରଫେକ୍ଟ ରେଷ୍ଟ ମିଳିନି।
ପ୍ରପର ରେଷ୍ଟଟା ମିଳିନଥିଲା। ହଉ ତ ସାଙ୍ଗମାନେ, ଆମେମାନେ ଆସିକି ପହଞ୍ଚିଗଲୁ ଦୁଇ ଜଣ ଯାକ। ଭିଡ଼ିଓ କେମିତି ଲାଗିଲା କହିବେ। ବୁଲି ବୁଲି ଆସିଲୁ, ଆଗେ ପୁରା ଥକିଲିଣି। ଏବେ ରେଷ୍ଟ ଟାଇମ୍। କାଲି ସକାଳୁ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you.